ଆଜି ଆମେ ଦେଖିବା ସମାନୁପାତର ଉଦାହରଣ। ମାରିଆ 3ଟି କେକ୍ ତିଆରି କରିବା ପାଇଁ 12ଟି ଅଣ୍ଡାର ପ୍ରୟୋଗ କରେ। ସାନିକା 10ଟି କେକ୍ ତିଆରି କରିବା ପାଇଁ 40ଟି ଅଣ୍ଡାର ପ୍ରୟୋଗ କରେ। କ'ଣ ଏଠାରେ ମାରିଆ ଦ୍ୱାରା ତିଆରି କରାଯାଇଥିବା କେକ୍ ସଂଖ୍ୟାର ସାନିକା ଦ୍ୱାରା ତିଆରି କରାଯାଇଥିବା କେକ୍ ସଂଖ୍ୟା ସହ ଅନୁପାତ ମାନେ ରେସିଓ ଏବଂ ମାରିଆ ଦ୍ୱାରା ବ୍ୟବହାର କରାଯାଇଥିବା ଅଣ୍ଡା ସଂଖ୍ୟାର ସାନିକା ଦ୍ୱାରା ବ୍ୟବହାର କରାଯାଇଥିବା ଅଣ୍ଡା ସଂଖ୍ୟା ସହ ଅନୁପାତ ଏକ ସମାନୁପାତ ଅର୍ଥାତ୍ ପ୍ରପୋର୍ସନ ତିଆରି କରେ କି? ଏଠାରେ ମାରିଆ ଦ୍ୱାରା ତିଆରି କରାଯାଇଥିବା କେକ୍ ସଂଖ୍ୟାର ସାନିକା ଦ୍ୱାରା ତିଆରି କରାଯାଇଥିବା କେକ୍ ସଂଖ୍ୟା ସହ ଅନୁପାତ ହେଲା 3:10। ଏପରି ଭାବେ ମାରିଆ ଦ୍ୱାରା ବ୍ୟବହାର କରାଯାଇଥିବା ଅଣ୍ଡା ସଂଖ୍ୟାର ସାନିକା ଦ୍ୱାରା ବ୍ୟବହାର କରାଯାଇଥିବା ଅଣ୍ଡା ସଂଖ୍ୟା ସହ ଅନୁପାତ ହେଲା 12:40। 12:40କୁ ଆମେ 12 ବିଭକ୍ତ 40 ଲେଖିପାରିବା। ଯଦି ଆମେ ଲବ 12 ଏବଂ ହର 40କୁ 4 ଦ୍ୱାରା ବିଭାଜିତ କରିବା, ତେବେ ଆମକୁ ଭଗ୍ନାଂଶ ପ୍ରାପ୍ତ ହେବ 3 ବିଭକ୍ତ 10, ଅର୍ଥାତ୍ 3:10। ଯେମିତିକି ତମେମାନେ ଦେଖିପାରୁଛ, କେକ୍ ସଂଖ୍ୟାର କେକ୍ ସଂଖ୍ୟାର ସହିତ ଅନୁପାତ ଏବଂ ଅଣ୍ଡା ସଂଖ୍ୟାର ଅଣ୍ଡା ସଂଖ୍ୟା ସହିତ ଅନୁପାତ ସମାନ ଅଟେ। ଏଇଥିପାଇଁ 3:10 ଏବଂ 12:40 ସମାନୁପାତୀ ହୋଇଥାନ୍ତି। ଏହି ସମାନୁପାତକୁ ଆମେ ଏହି ପ୍ରକାରରେ ବ୍ୟକ୍ତ କରିପାରିବା କିମ୍ବା ଏପରି ଭାବେ ମଧ୍ୟ ଲେଖିପାରିବା। ଆସନ୍ତା ଉଦାହରଣ, ସ୍ପଷ୍ଟ କର ଯେ 13, 39, 15 ଏବଂ 45 ସମାନୁପାତରେ ଅଛନ୍ତି। ଏହି ସଂଖ୍ୟାଗୁଡ଼ିକୁ ସମାନୁପାତରେ ବ୍ୟକ୍ତ କରି ଚରମ ପଦ ଅର୍ଥାତ୍ ଏକ୍ସଟ୍ରିମ୍ ଟର୍ମସ୍ ଏବଂ ମଧ୍ୟପଦ ବା ମିଡଲ୍ ଟର୍ମସ୍ ବାହାର କର। 13, 39, 15 ଏବଂ 45 ସମାନୁପାତରେ ଅଛନ୍ତି। ଏପରି ଆମେ ସେତେବେଳେ କହିପାରିବା ଯେତେବେଳେ ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ ଅର୍ଥାତ୍ 13:39 ଦ୍ୱିତୀୟ ଦୁଇଟି ସଂଖ୍ୟାର ଅନୁପାତ ଅର୍ଥାତ୍ 15:45 ସହିତ ସମାନ ହୋଇଥିବ। ଏହିପରି ଭାବେ 13, 39, 15 ଏବଂ 45 ସମାନୁପାତରେ ଅଛନ୍ତି ଏକଥା ସ୍ପଷ୍ଟ କରିବା ପାଇଁ ଆମକୁ 13:39 ଏବଂ 15:45 ସମାନ ଅଟେ ଏହା ସ୍ପଷ୍ଟ କରିବାକୁ ପଡ଼ିବ। 13:39କୁ ଆମେ 13 ବିଭକ୍ତ 39 ଏହିପରି ଭାବେ ଲେଖିପାରିବା ଏବଂ 15:45କୁ 15 ବିଭକ୍ତ 45 ଏହିପରି ଭାବେ ଲେଖିପାରିବା। କ'ଣ ତମେମାନେ କହିପାରିବ ଯେ ଯଦି ଦୁଇଟି ଭଗ୍ନାଂଶ ସମାନ ଅଛି ନା ନାହିଁ, ଏହା ଜାଣିବା ପାଇଁ ଆମେ କ'ଣ କରୁଛେ? ଟିକେ ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହୁଛି। ଏହା ଜାଣିବା ପାଇଁ ଆମେ ଉଭୟ ଭଗ୍ନାଂଶକୁ ଏହାର ସରଳତମ ରୂପ ଅର୍ଥାତ୍ ସିମ୍ପଲେଷ୍ଟ ଫର୍ମରେ ପରିବର୍ତ୍ତନ କରିପାରିବା। ଯେପରି ଏଠି 13 ବିଭକ୍ତ 39ର ଲବ 13 ଏବଂ ହର 39 ଉଭୟର ଗସାଗୁ ଅର୍ଥାତ୍ HCF 13 ଅଟେ। ଯଦି ଆମେ 13 ବିଭକ୍ତ 39ର ଲବ ଏବଂ ହର ଉଭୟକୁ ଗସାଗୁ 13 ଦ୍ୱାରା ବିଭାଜିତ କରିବା, ତେବେ ଆମକୁ ଏହି ଭଗ୍ନାଂଶର ସରଳତମ ରୂପ ପ୍ରାପ୍ତ ହେବ 1 ବିଭକ୍ତ 3। ଏପରି ଭାବେ 15 ବିଭକ୍ତ 45ର ଲବ ଏବଂ ହରର ଗସାଗୁ 15 ଅଟେ। ଯଦି ଆମେ 15 ବିଭକ୍ତ 45ର ଲବ ଏବଂ ହର ଉଭୟକୁ ଗସାଗୁ 15 ଦ୍ୱାରା ବିଭାଜିତ କରିବା, ତେବେ ଆମକୁ 15 ବିଭକ୍ତ 45 ଭଗ୍ନାଂଶର ସରଳତମ ରୂପ ପ୍ରାପ୍ତ ହେବ 1 ବିଭକ୍ତ 3। ଉଭୟର ସରଳତମ ରୂପ ସମାନ ଅଟେ। ଏଥିପାଇଁ ଆମେ କହିପାରିବା ଯେ 13 ବିଭକ୍ତ 39 ସମାନ 15 ବିଭକ୍ତ 45, ଅର୍ଥାତ୍ 13 ଅନୁପାତ 39 ସମାନ 15 ଅନୁପାତ 45 କିମ୍ବା 13 ବିଭକ୍ତ 39 ସମାନ 15 ବିଭକ୍ତ 45। ଏହାଦ୍ୱାରା ଏହା ସ୍ପଷ୍ଟ ହୁଏ ଯେ 13, 39, 15 ଏବଂ 45 ସମାନୁପାତ। କୌଣସି ସମାନୁପାତର ଚାରୋଟି ପଦ ଅର୍ଥାତ୍ ଟର୍ମସ୍ ମଧ୍ୟରୁ ପ୍ରଥମ ଏବଂ ଚତୁର୍ଥ ପଦକୁ ଚରମ ପଦ ବା ଏକ୍ସଟ୍ରିମ୍ ଟର୍ମ କୁହାଯାଏ। ଯେପରି ଦିଆଯାଇଥିବା ଅନୁପାତ ମଧ୍ୟରୁ 13 ଏବଂ 45 ଚରମ ପଦ ଅଟେ। ଏହିପରି ଭାବେ ସମାନୁପାତର ଚାରୋଟି ପଦ ମଧ୍ୟରୁ ଦ୍ୱିତୀୟ ଓ ତୃତୀୟ ପଦକୁ ମଧ୍ୟପଦ କୁହାଯାଏ। ଯେପରି ଦିଆଯାଇଥିବା ଅନୁପାତରେ 39 ଏବଂ 15 ମଧ୍ୟପଦ ଅଟେ। ଆସ ଏବେ ଆମେ ଏହାର କ୍ରମ ବଦଳାଇ ଦେଖିବା। ଧରିନିଅ ଆମେ ଏହାର କ୍ରମ 39, 13, 15, 45 ଏହିପରି ଭାବେ ନେବା। ତେବେ ଏଠାରେ ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ ହେବ 39 ଅନୁପାତ 13, ଅର୍ଥାତ୍ 39 ବିଭକ୍ତ 13 ଏବଂ ଦ୍ୱିତୀୟ ଦୁଇଟି ସଂଖ୍ୟାର ଅନୁପାତ ହେବ 15 ଅନୁପାତ 45, ଅର୍ଥାତ୍ 15 ବିଭକ୍ତ 45। 39 ଏବଂ 13ର ଗସାଗୁ ହେଲା 13।
39 ବିଭକ୍ତ 13ର ଲବ ଏବଂ ହର ଉଭୟକୁ 13 ଦ୍ୱାରା ବିଭାଜିତ କରିବା ଫଳରେ ଆମକୁ ଏହି ଭଗ୍ନାଂଶର ସରଳତମ ରୂପ ପ୍ରାପ୍ତ ହେବ 3 ବିଭକ୍ତ 1। ଏହିପରି ଭାବେ 15 ଏବଂ 45ର ଲବ ଏବଂ ହରର ଗସାଗୁ 15 ଅଟେ। ଯଦି ଆମେ 15 ବିଭକ୍ତ 45ର ଲବ ଏବଂ ହରକୁ ଉଭୟକୁ ଗସାଗୁ 15 ଦ୍ୱାରା ବିଭାଜିତ କରିବା, ତେବେ ଆମକୁ 15 ବିଭକ୍ତ 45 ଭଗ୍ନାଂଶର ସରଳତମ ରୂପ ପ୍ରାପ୍ତ ହେବ 1 ବିଭକ୍ତ 3। ଏଠାରେ 3 ବିଭକ୍ତ 1 ସମାନ ନୁହେଁ 1 ବିଭକ୍ତ 3 ସହିତ। ଏଥିପାଇଁ 39 ବିଭକ୍ତ 13 15 ବିଭକ୍ତ 45 ସହିତ ସମାନ ନୁହେଁ। ତେବେ ବର୍ତ୍ତମାନ ଆମେ କହିପାରିବା ଯେ 39 ଅନୁପାତ 13 15 ଅନୁପାତ 45 ସହିତ ସମାନ ନୁହେଁ। ଅର୍ଥାତ୍ 39, 13, 15 ଏବଂ 45 ସମାନୁପାତରେ ନାହାନ୍ତି। ଯଦି ଆମେ କ୍ରମ ବଦଳାଇ 13, 39, 45 ଏବଂ 15 ଏହିପରି ଭାବେ ଲେଖିବା, ତେବେ ଏହି କ୍ରମରେ ମଧ୍ୟ ସଂଖ୍ୟାଗୁଡ଼ିକ ସମାନୁପାତରେ ରହିବ ନାହିଁ, କାରଣ 13 ବିଭକ୍ତ 39ର ସରଳତମ ରୂପ 1 ବିଭକ୍ତ 3 ଅଟେ ଏବଂ 45 ବିଭକ୍ତ 15ର ସରଳତମ ରୂପ 3 ବିଭକ୍ତ 1 ଅଟେ ଏବଂ 1 ବିଭକ୍ତ 3 3 ବିଭକ୍ତ 1 ସହିତ ସମାନ ନୁହେଁ। ଏହିପରି ଭାବେ ଆମେ କହିପାରିବା ଯେ ଯଦି ସଂଖ୍ୟାଗୁଡ଼ିକର କ୍ରମ ବଦଳାଇ ଦିଆଯିବ, ତେବେ ଏହା ଆବଶ୍ୟକ ନୁହେଁ ଯେ ସେମାନେ ସମାନୁପାତରେ ରହିବେ। ସେହିପରି ନିଜ ଆଖପାଖର ସ୍ଥିତିରୁ ସମାନୁପାତର ଉଦାହରଣ ଦେଖ ଏବଂ ଏହା ଉପରେ ବିଚାର କର। ଆଜି ଆମେ ଦେଖିଲେ ସମାନୁପାତର ଉଦାହରଣ ବିଷୟରେ। ଆସନ୍ତା ଭିଡ଼ିଓରେ ଆମେ ଏହା ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକୁ ଦୂର କରିବା।